କଖାରୁ ଡଙ୍କଟା ଦେହ ପାଇଁ ବହୁତ ଭଲ। ତାପରେ ଯେଉଁ ଆଖି ପାଇଁ ଆହୁରି ବଢ଼ିଆ। ଇଏ ଗରମ ଭାତରେ ଖାଇବ, ପଖାଳରେ ବି ଖାଇବ, ରୁଟିରେ ବି ଖାଇପାରିବ, ବଢ଼ିଆ ଲାଗିବ। ଦର୍ଶକ ନମସ୍କାର। ମୁଁ ଆଜି କଖାରୁ ଡଙ୍କ ରାଇ କରିବି। ସେଥିପାଇଁ ସାମଗ୍ରୀ ହେଉଛି କଖାରୁ ଡଙ୍କ, ତା ସାଙ୍ଗରେ କଖାରୁ ପଡ଼ିବ, ବାଇଗଣ ଗୋଟେ, ଆଳୁ 3ଟା, ସାରୁ ପୁଆ 3ଟା, ଆଉ ବଡ଼ି। ଆଉ ତା ପାଇଁ ମସଲା ସାମଗ୍ରୀ ହେଲା ଜିରା, ସୋରିଷ, ହଳଦୀ ବାଟେଇ ମୁଁ ସେ ସୋରିଷ ନେଇକି ରାଇଆ ହେଇଯିବ ବୋଲି। ତାପରେ ଧନିଆ, ଲଙ୍କା, ଅଦା ଆଉ ରସୁଣ, 2ଟା ପିଆଜ, ତା ପାଇଁ ମସଲା। ଆଉ କଖାରୁ ଡଙ୍କକୁ ସବୁ ଏମିତି ମୁଁ କଅଁଳିଆ କଅଁଳିଆ ଡଙ୍କ ଆଣିଛି, ତାକୁ ସବୁ ଏମିତି ସବୁ ବାଛିବି। ତା ଦେହରେ ଗୋଟେ ଏମିତି ଲାସି ବାହାରେ ଶିର, ତାକୁ ସବୁ ଏମିତି ଭଲରେ ବାଛିବି। ଏଇ ଶିର ଗୁଡ଼ାକ ଭଲ ଭାବରେ ବାଛିବ। କଖାରୁ ଡଙ୍କଟା ଦେହ ପାଇଁ ବହୁତ ଭଲ। ତାପରେ ଯେଉଁ ଆଖି ପାଇଁ ଆହୁରି ବଢ଼ିଆ। କଖାରୁ ପତ୍ରଟା ଟିକେ ରାସୁ ରାସୁଆ ଲାଗେ। ଏଇଗୁଡ଼ା ତାର ପଛପଟ ଏ ଶିର ଗୁଡ଼ା ସବୁ ଏମିତି ବାହାରିବ। କଖାରୁ ଶାଗ ତଳେ ଲଟେଇଥିଲା, ମୁଁ ତାକୁ 3-4 ଧୁଆ କରିକିରି ଆଣିଛି। କାଲେ ବାଲି ଫାଲି ଲାଗିଥିବ, ତାକୁ ଭଲ ଭାବରେ ସଫା କରିକି 2-3 ଥର ଧୋଇକିରି ଆଣିଛି। ଏ ଡଙ୍କ ଗୁଡ଼ା ସବୁ ଏମିତି କଟା ହେବ। ଆ ଦେହରୁ ଗୋଟେ ପ୍ରକାର ବାହାରେ ଏମିତି, ଏଗୁଡ଼ା ସବୁ ଏମିତି କଟା ହେବ। ପତ୍ରକୁ ସବୁ ପୁରା ଛୋଟ ଛୋଟ ଚୁନି ଚୁନିକିରି କାଟିବ। ଯିଏ ଛୁରୀରେ କାଟିପାରିବ, ଯିଏ ପନିକିରେ କାଟିପାରିବ। ମୋତେ ଛୁରୀ ଭଲ ଲାଗେନି, ଏ ପନିକିରେ କାଟେ। ପୁରା ଛୋଟ ଛୋଟ କରି କାଟିବ। ଏମିତି ପୁରା ଛୋଟ ଛୋଟ କରି କାଟିବ। ପତ୍ର ଟିକେ ଆଁସୁ ଆଁସୁରା ଥାଏ, ତାକୁ ଏମିତି ଟିକେ ମକଚିକିରି ମଳି ଦେଲେ ସେ ଆଁସୁରା ଗୁଡ଼ା ସବୁ ମାନେ ଚାଲିଯିବ, ନରମ ହେଇଯିବ ପତ୍ରଟା। ଏମିତି।
ଦର୍ଶକ ବନ୍ଧୁ, ସୋରିଷ ତେଲ ପକେଇଲି, ବଡ଼ି ଭାଜୁଛି। ହେଉଛି କଖାରୁ ବଡ଼ି। ବଡ଼ି ବାହାର କରିଦେଉଛି। ତାପରେ ଆଉ ତେଲ ଚାମଚ ପକାଉଛି, ପଞ୍ଚ ଫୁଟଣ ପକାଉଛି। ଗୋଟେ ବଡ଼ ପିଆଜ କାଟିଛି, ପକେଇ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ହେଇଗଲା। ପକେଇଲି ଏକୁ ସବୁ ସାରୁ, ଡଙ୍କ, କଖାରୁ, ଆଳୁ। ଏହି ସମୟରେ ଅଳ୍ପ ଟିକେ ଲୁଣ ଦେଉଛି। ଆଉ ହଳଦୀ ତ ବାଟିଛି ମସଲାରେ। ଆଉ ପରିବା କଷିଲା ବେଳକୁ ଲୁଣ ଟିକେ ଦେଇଦେଲି, ଯେଉଁଠୁ ପାଣି ଟିକେ ଆସିଲା। ପାଣି ଟିକେ କଷିଲା ବେଳେ ଟିକେ ମରିଗଲେ ତାପରେ ମସଲା ଦେବି। ପରିବାଟି ସନ୍ତୁଳି ହେଇଗଲା। ଏଇ ସମୟରେ ମସଲା ଦେଉଛି। ବାଇଗଣ ଅବିକା ପଡ଼ିବନି। ଯେତେବେଳେ ଦର୍ଶକ ବନ୍ଧୁ ପରିବା ଅଧା ସିଝି ଆସିବ, ବାଇଗଣ ପଡ଼ିବ, କାରଣ ବାଇଗଣଟି କମ୍ ସିଝେ, ଅବିକା ପକେଇଲେ କଇଁଠା ହେଇଯିବ। ମସଲା ପକାଉଛି। ଏଥିରେ ସବୁ ଧନିଆ, ରସୁଣ ଆଉ ଜିରା, ସୋରିଷ ଆଉ ପିଆଜ, ଲଙ୍କା ସବୁ ବଟା ହେଇଛି, ଅଦା ସବୁ ବଟା ହେଇଛି। ଆଉ ମସଲାଟି କଷି ହେଇଗଲେ, ବାସ୍ନା ଉଠିଲେ। ସୋରିଷ ମସଲା ବେଶୀ କଷା ହେବନି। ଏଇ ସମୟରେ ପାଣି ଦେଇ ନେଉଛି। ଆଉ ଟିକେ ପାଣି ଦେବି। ପରିବାଟା ସିଝିବ, ଆଉ ଟିକେ ପାଣି ସମୟରେ ଘୋଡ଼େଇ ଦେଉଛି।
କମ୍ ଆଞ୍ଚରେ କରୁଛି। ପରିବା ଅଧା ଅଧି ସିଝିଗଲା। ଏ ସମୟରେ ବାଇଗଣ ପକାଇ ଦେଉଛି। ଗୋଟେ ଛୋଟ ଟମାଟର ଆଉ ଟିକେ ଚିନି ସ୍ୱାଦ ହେବ ବୋଲିକିରି ପକେଇଛି। ଟିକେ ଘୋଡ଼େଇ ଦେଉଛି। ବାଇଗଣ ସିଝିଗଲେ ଟିକେ ଶାଗ ତ ଅଳ୍ପ ସମୟ ସିଝିବ, ତାପରେ ପକେଇବି ଶାଗ। ବାଇଗଣ ପକେଇଲେ ଟିକେ ବେଶୀ ଜାଳ ଜଳିବ। ବାଇଗଣ ସିଝି ଆସିଲେ ଶାଗ ପକେଇବି। ଏଇ ସମୟରେ ଶାଗଟା ପକେଇ ଦେଉଛି। ଶାଗ ମାନେ ସିଝିକିରି ଆଉଜିଗଲେ ତାପରେ ଯାଇ ଲୁଣ ପକେଇବି। ଶାଗଟା ହେଉଛି ବହୁତ ଦେଖାଯାଉଛି ଅବିକା, ଲୁଣ ପକେଇଲେ ଜାଣି ହେବନି। ନରମିଗଲେ ଲୁଣ। ଶାଗ ତ ବେଶୀ ସିଝିବନି। ଏଇ ସମୟରେ ବଢ଼ି ପକେଇ ଦେଉଛି। ଦର୍ଶକ ବନ୍ଧୁ, ଏଇଟା ହେଉଛି କଖାରୁ ବଡ଼ି, ଭାଙ୍ଗି ଯାଉଛି। ଦୁଇଟା ବଡ଼ି ପକେଇ ଦେଉଛି। ବଡ଼ିକି ଟିକେ ଭାଙ୍ଗିଦେଲେ ଭଲ ମିଶିଯିବ ରାଇରେ। ଆଗରୁ ଟିକେ ଭାଙ୍ଗି ଦେଇଥିଲେ ନା ଭାଙ୍ଗି। ବଡ଼ି ପଡ଼ିଛି, ପାଣି ସବୁ ପିଇଯିବ। ଏଇ ସମୟ ଟିକେ ଗରମ ପାଣି ରଖିଛି, ଟିକେ ଦେଇନେଉଛି। ଏଇ ସମୟରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ସେତେବେଳେ ପକାଇଥିଲି ସନ୍ତୁଳିଲା ବେଳକୁ, ଅଳ୍ପ ପକାଉଛି। ରାଇଟା କେମିତି ଲଟପଟିଆ ହେଇଛି। ଇଏ ଗରମ ଭାତରେ ଖାଇବ, ପଖାଳରେ ବି ଖାଇବ, ରୁଟିରେ ବି ଖାଇପାରିବ, ବଢ଼ିଆ ଲାଗିବ। ସରିଗଲା। ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ମୋର ଆଧ୍ୟାତ୍ମିକ ଭିଡ଼ିଓ ସବୁ ପଡ଼ୁଛି, ତାକୁ ସବୁ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋତେ ସପୋର୍ଟ କରନ୍ତୁ। ରହିଲି, ନମସ୍କାର।